ହରେ କୃଷ୍ଣା, ସମସ୍ତଙ୍କୁ ସାଦର ପ୍ରଣାମ। ତ ଆମେ ଆଜି ଜାଣିବା, ଭଗବାନ ସମସ୍ତଙ୍କୁ ସୃଷ୍ଟିକୁ ଆଣିଛନ୍ତି। ଯେତେବେଳେ ମନୁଷ୍ୟ ଭୁଲ କରୁଛି, ତ ସେ କାହିଁକି ଆମକୁ କହୁନାହାନ୍ତି ଯେ ତୁମେ ଆଜି ଏଇଟା ଭୁଲ କଲ, ଏଇଟା ଠିକ୍ କଲ, ଏଇଟାକୁ ସାଙ୍ଗେ ସାଙ୍ଗେ ତୁମେ ସମାଧାନ କର କି ଏପରି ଭାବରେ କର ନାହିଁ, କାହିଁକି କୁହନ୍ତିନି? ଏଥିପାଇଁ କହିନଥାନ୍ତି ଯେ ଯେତେବେଳେ ଆମେ ପାଠ ପଢ଼ୁଥିଲେ ସେତେବେଳେ କ'ଣ ହେଉଥିଲା, ଯେତେବେଳେ ଆମେ ପରୀକ୍ଷା ଦେଉଥିଲେ ସବୁ ପିଲା ବସିକିରି, ସେତେବେଳେ ଶିକ୍ଷକମାନେ କ'ଣ କରନ୍ତି? ବୁଲିଥାନ୍ତି କୌଣସି ପିଲା କାଳେ ଚିଟିଂ କରୁଛି କି କ'ଣ ବୋଲି। କିନ୍ତୁ ଯେତେବେଳେ ଦେଖନ୍ତି ଗୋଟେ ପିଲା ଭୁଲ ଲେଖିଛି, ସେତେବେଳେ ବି କିଛି କୁହନ୍ତିନି, କି ଯେତେବେଳେ ଜଣେ ପିଲା ଠିକ୍ ଲେଖିଛି, ଭଲ ଉତ୍ତର ଲେଖିଛି, ସେତେବେଳେ ମଧ୍ୟ ତାକୁ ସାବାସୀ ଦେଇନଥାନ୍ତି। ଏଥିପାଇଁ ଦେଇନଥାନ୍ତି ଯେ ସିଏ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ଯେତେବେଳେ ଫଳ ଆସିବ ଆଉ ପିଲାଟି ଜାଣିପାରିବ ସେ କ'ଣ ଭୁଲ କରୁଛି, କ'ଣ ଠିକ୍ କରୁଛି। ସେହିପରି ଭାବରେ ଭଗବାନ ମଧ୍ୟ କ'ଣ କରିଥାନ୍ତି ନା, ସେ ଚୁପଚାପ ରହିଥାନ୍ତି ଆଉ ଦେଖନ୍ତି କିଏ ଭୁଲ ଆଉ କିଏ ଠିକ୍ କରୁଛି, ଆଉ ଶେଷ ସମୟରେ ପେନ୍ ଧରି ସମସ୍ତଙ୍କର ପୁରା ହିସାବ କରିଥାନ୍ତି, କିଏ କେତେ ମାର୍କ ରଖିଛି କେଉଁ ବିଷୟରେ, ଭଲ କର୍ମରେ କି ଖରାପ କର୍ମରେ। ସବୁବେଳେ ଚେଷ୍ଟା କରିବା ଆମେ ଠିକ୍ କର୍ମ କରିବା ପାଇଁ। ଯଦି ବି ଭୁଲ କର୍ମ କରିଦେଇଛେ, ଭୁଲ ଫଳ ଆମର ଆସିଛି ହେରି, ଆମେ ଜାଣିପାରୁଛେ ଯେ ଆମେ ଏବେ କେଉଁ ପରିସ୍ଥିତିରେ ଅଛେ। ତ ଆମ ପରିସ୍ଥିତିକି ନେଇ ଆମେ ଜାଣିଦେବା କଥା ଯେ ଆମେ ପୂର୍ବରୁ କ'ଣ କରିଥିଲେ, ଠିକ୍ ଉତ୍ତର ଦେଇଥିଲେ କି ଭୁଲ ଉତ୍ତର ଦେଇଥିଲେ, ଭୁଲ କର୍ମ କରିଥିଲେ କି ଠିକ୍ କର୍ମ କରିଥିଲେ। ତ ତାକୁ ନେଇକି ଆମେ ଏବେ ସମସ୍ତେ ବଦଳିବାକୁ ଚେଷ୍ଟା କରିବା। ହରେ କୃଷ୍ଣା।